Hello friends, good evening, welcome back to my channel Sweety dot Swagat. ତ ଦେଖନ୍ତୁ, ବର୍ତ୍ତମାନ ଏଠି ମାନେ ଆମେ, ଆପଣମାନେ ତ ଜାଣିଥିବେ, ଆମେ ମନ୍ଦିର ଯାଇଥିଲୁ। ଆପଣମାନେ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ଆଗରୁ ଯେଉଁଟା ଛାଡ଼ିଥିଲି, ତ ଦେଖିଥିବେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା ବେଳକୁ ଦେଖନ୍ତୁ ତ, କ୍ରିଷ୍ଣା ଏଇଠି ମାନେ ଏମାନଙ୍କ ସହିତ କେମିତି ଖେଳୁଛି। ତ ସେମାନେ ଆମ ଲାଙ୍ଗୁଏଜ୍ କିଛି ବୁଝିପାରୁନାହାନ୍ତି, ଓଡ଼ିଆ କଥା। କ୍ରିଷ୍ଣା ବି ସେମାନଙ୍କ ତେଲୁଗୁ କଥା କିଛି ବୁଝି ହିଁ ପାରୁନି।
ରାଗିଗଲା ବେ। ମତେ ତେଲୁଗୁ ଗୋଟେ ବୋହୂଟା ଏମିତି କରିଦଉଛି। ଏ ଭାଇ, କିଏଟା ବି କହୁଛି, ମୁଁ ତାପରେ ହସି ଦଉଛି। ଇଏ ପାଚେ ନାହିଁ କେବେ। ଦେଖାଇଛି।
ତ ଫ୍ରେଣ୍ଡସ୍, ତ କ୍ରିଷ୍ଣାକୁ ଏବେ ମୁଁ ଉପରକୁ ନେଇକି ପଳେଇବି, କାହିଁକିନା ଆମକୁ ସକାଳୁ ପାଇଲେ ଘରକୁ ଯିବା ପାଇଁ ପଡ଼ିବ, ତ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ କ୍ରିଷ୍ଣାକୁ ନେଇକି ପଳେଇବି।
ବିଜୟୱାଡ଼ା, ବିଜୟୱାଡ଼ାରୁ ଓଡ଼ିଶା।
Good morning friends. ତ ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ସକାଳୁ ହେଇଛି, କେହି କହିବେନି ଏବେ 5ଟା ବାଜିଛି। ଆମର ସେପଟେ 5ଟା ବେଳକୁ ମାନେ ଫର୍ଚା ଫର୍ଚା ଟିକେ ଦିନ ଦେଖାଯାଏ, ଏପଟେ 5ଟା ବେଳକୁ ପୁରା ରାତି। ତ ଏବେ ଆମକୁ ବାହାରିବା ପାଇଁ ପଡ଼ିବ, କାରଣ ଆମର ଟ୍ରେନ୍ ଅଛି ପୁଣି। ତ ଚାଲନ୍ତୁ, ଆମର ଅଟୋରେ ଏବେ ସବୁ ଲଗେଜ୍ ଫଗେଜ୍ ପ୍ୟାକିଂ ହେଇଯାଇଛି। ତ ଦେଖିପାରୁଥିବେ, ସେ ପୁରା ପୁଅ ପିଲାମାନେ ସବୁ ଲାଗି ପାତିକି ପୁରା ସବୁ ରଖି ରୁଖା ଦେଇଛନ୍ତି। କ୍ରିଷ୍ଣା ଆମର ପୁରା ଶୋଇ ପଡ଼ିଛି। ତ ଆମର ଦୁଇଟା ଅଟୋରେ ସବୁ ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା, ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ତ ଏବେ ଦିନ ହେଇ ଆସିଲାଣି, ଏବେ 6ଟା, 5:30, 6ଟା ପାଖାପାଖି ହେଇଛି ଟାଇମ୍। ତ ଦେଖନ୍ତୁ କୁହୁଡ଼ି କେତେ ଏପଟେ, ମାନେ ପ୍ରବଳ କୁହୁଡ଼ି। ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସି ପହଞ୍ଚିଛେ ଷ୍ଟେସନରେ। ତ ଏବେ ଆମକୁ ଟ୍ରେନରେ ଏଠୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପୁଅ ଛୁଆମାନଙ୍କର ଏବେ ଖାଇବା ଆରମ୍ଭ ହେଲାଣି। ତ ଆମେ ସକାଳୁ ଅନ୍ଧାରୁ ଉଠିକି ଆମର ହେଇଯାଇଥିଲା ବ୍ରେକଫାଷ୍ଟ, ରୁଟି ଆଉ ଭଜା। ତ ପୁଅ ଛୁଆମାନେ ତାଙ୍କର ଗୋଟେ ଜାଗାରେ ସମସ୍ତେ ପୁଅ ପିଲାମାନେ ଖାଇ ଦେଉଛନ୍ତି। ତ ଆଳୁ ଭଜା, ରୁଟି, ଆମେ ବି ଝିଅ ପିଲାମାନେ ବି ଖାଇବା। ତ ଦେଖନ୍ତୁ, କ୍ରିଷ୍ଣା ଆମର ଶୋଇ ଉଠି ତାକୁ ଏବେ ବ୍ରସ୍ କରିଛି। ତ ଏବେ ଆମେ ପାଇଯାଇଛୁ ଟ୍ରେନ୍, ଟ୍ରେନରେ ବସିଯାଇଛୁ ସବୁ। ତ ଏବେ ଯିବା। କ୍ରିଷ୍ଣା କେମିତି ତା ମୁହଁ କରୁଛି।
ବନ୍ଦେ ଭାରତ ଏକ୍ସପ୍ରେସ୍ ଯିବା, ଏଠି ଠିଆ ହେଇଛୁ ଏହି ବନ୍ଦେ
ଫ୍ରେଣ୍ଡସ୍, ତ ଏବେ ଆମେ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଯାଇଛୁ। ଏବେ ଟାଇମ୍ ହେଲାଣି 12ଟା, 12:30 ପାଖାପାଖି। ତ ଏବେ ଦେଖନ୍ତୁ, ଏମାନେ କେମିତି ଫଟୋ ଉଠାଇବାରେ ଲାଗିଛନ୍ତି। ତ ବିଜୟୱାଡ଼ା ଷ୍ଟେସନର ଆମର 2:30, 3ଟା ବେଳକୁ ଟ୍ରେନ୍ ଅଛି। ଆମେ ଏଠୁ ବାହାରିବୁ, ତ ତାପରେ ଆମେ ଡାଇରେକ୍ଟ ସେଇଟା ଟ୍ରେନ୍ ଅଛି, ଡାଇରେକ୍ଟ ବାଲେଶ୍ୱରରେ ପହଞ୍ଚିବୁ। ତ ସେଇ ଭିତରେ ଚାଲନ୍ତୁ, ବହୁତ ଜୋର ପ୍ରବଳ ଭୋକ ଲାଗିଲାଣି, କିଛି ଖାଇଦେବା। ତ ଆମେ ଆସି ପହଞ୍ଚିଛୁ ରେଷ୍ଟୁରାଣ୍ଟରେ। ଯେହେତୁ ଆଜି ବାର ଥିଲା ଟିକେ, ତ ଆଜି ଆମେ ଖାଇଦେଲୁ ବିରିୟାନୀ। ତ ଏଠି ଏମିତି ଟାଇପ୍ର ବିରିୟାନୀ ହିଁ ମିଳେ। ତ ଦେଖନ୍ତୁ, ଆମେ ଗୋଟେ ନେଇଥିଲୁ ଦମ୍ ବିରିୟାନୀ ଫାର୍ଷ୍ଟ ମଗେଇଥିଲୁ, ତାପରେ ଆମେ ଫ୍ରାଏ ବିରିୟାନୀ ମଗେଇଥିଲୁ। ତ ଏଇଠି ସବୁ ବାଲ୍ଟିରେ ତାଙ୍କର ସବୁ ଦିଆଦେଇ ଅଛି, ତୁମେ ନିଜେ ବାଢ଼ିକି ଖାଇବ। ତ ଏଇଠି ସାଲେଡ଼, ଏଇଟା କ'ଣ ଚଟଣି ଫଟଣି, ଏଇଟା କ'ଣ ଟାଇପ୍ର ତରକାରୀ ମୁଁ ତ ଏତେ ଜାଣେନି ଏପଟେ। ତ ଆମେ ଏବେ ଖାଇ ଖୁଆ ସାରିକି ଆମେ ଟ୍ରେନ୍ ପାଇଯାଇଛୁ, ଆମେ ଏବେ ଆସିକି ବସିଯାଇଛୁ।
ଆରେ ସେ ତାକୁ ଡାକିଦେବେ।
ତ ଯିଏ ଯାହା ସିଟ୍ରେ ଆମେ ବସିଯାଇଛୁ।
ଏଇଠି ପକେଇଦବ, ଆପେ ଆସିବ, ଆପେ ଆସିବ। କ'ଣଟା ବେସ୍ଟା ନା କ'ଣଟା?
ପିଜାର ପିଜା ବେସ୍ ରଖେଇଛି।
ତ ଫ୍ରେଣ୍ଡସ୍, ତ ଲିପ୍ସା ଏଇଟା କିଣିକି ଆଣିଥିଲା ସେଠୁ। ଏଇଟା କ'ଣ ମୁଁ ତ ଜାଣିନି, ଖୋଲିଲା ପରେ ଜଣାପଡ଼ିବ ଏଇଟା କ'ଣ। ବେଷ୍ଟ ଟାଇପ୍ର ମୋତେ ଦେଖାଯାଉଛି।
ଏଟା କି ଜିନିଷ ଆଣିଛି ସେଟା?
ବଡ଼ା ପାଉ, ଛୋଟା ପାଉ। କିସରେ ହି?
କ'ଣ ଅଛି?
ମାନେ ସେଇ ଯୋଉ ଟିଟୁ ବୁଟି ସେଇଗୁଡ଼ା।
ଏଇଟା ଏଇ ଯୋଉ ତୁମର ଇଏ କଣ ପେଟିସ୍ ଭଳିଆ।
ଆଜି ବି ହେଇଛି।
ହଁ, ଆଜି ବି। ମୁଁ ବି ଖାଇଥିଲି, ଆମେ ଖାନା ମନା କରୁଛି, ମତେ ଦଉଛି ବହୁତ ବଢିଆ ଲାଗୁଛି, ସେ କଟା ନଥିଲା।
ସେଇଟା ଭଲ ଲାଗେ।
ତ ଫ୍ରେଣ୍ଡସ୍, ରାତି ଖାଇବାରେ ଆପଣମାନେ ତ ଦେଖିପାରୁଥିବେ, ମୋର ଟିକେ ଜରିରେ ସବୁ ରକ ଗୋଳେଇ ଦେଇଛି, ମୁଢ଼ି, ଆଳୁ ଭଜା, ଆଳୁ ପକୋଡ଼ି, ପକୋଡ଼ିକା ସବୁ ଗୋଳେଇ ଦେଇଛି। ସମସ୍ତେ ଆମର ମୁଢ଼ି, ଆଳୁଚପ, ସିଙ୍ଗଡ଼ା, ପିଆଜ, କଞ୍ଚା ଲଙ୍କା କାଟିକି ପୁରା ଖାଉଛେ। ବୋଉ ଆମର ସେଠି ଚୁଲିରେ ପୋଡ଼ି ଆଣିଥିଲା ଆଳୁ। ତ ଏଇଠି ଆମର ଆଳୁ ଚଟୁଣି ବି ହେଇଯାଇଛି। ତ ଏପଟେ ବିରିୟାନୀ ଲିପ୍ସା ତାର ଏଗ୍ ବିରିୟାନୀ ମଗେଇଥିଲା।
ଭରସା ନାହିଁ।
ମାନେ ବିଶାଖାପଟନମରୁ।
ଏଇଟା ବି 60।
ଏଇଟା 60, 60 ପରା କହିଲେ। ଖୋଲିଦେଲା ପରେ ଭରସା ନାହିଁ।
ଛୋଟ ଛୋଟ ଜିନିଷ ଖାଇହବ।
ଖୋଲିଦେନେ ଭରସା କୁଳାଇନି ଆଉ। ଖୋଲ ନା, ଖୋଲ। ଖୋଲି ନା, ଯଦି ଭଲ ଲାଗିଲା ଆଉ ଗୋଟେ ନବା।
ଭାଇ, ଭଲ
ଫୁଲ ନେବେ, ହାତଟା ଧୋଇକି ଆଇଲେ ତୁ ଦେଖିଲା ବେଳକୁ ଏଇରକମ।
ବେ ଅମଲେଟ କେମିତି ଲାଗିବ ନ ଲାଗିବ, ସେଥିପାଇଁ ଆଣିଲିନି।
ଆମଲେଟଟା ଭଲ ଲାଗିବ।
ଭଲ ଲାଗିବ, ମୋ ଭାଇ ଆସିବ।
ତ ଫ୍ରେଣ୍ଡ, ସେଟା ହେଉଛି କାଲି ଯେ ଗଲା, ଆଜି ହେଉଛି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫାଷ୍ଟ ତ ଦେଖନ୍ତୁ, ଆମେ ଏଇଠି ଏବେ ଇଡ଼ଲି ବରା ଏକା ଆସିଥିଲା, ତ ଆମେ ଭାବିଲୁ ନେବୁ। ତ ଖୋଲିଲା ପରେ ଦେଖିବା କ'ଣ ଅଛି।
କିଛି ନାହିଁ।
କହିଲା ପରେ ଚଟଣି ଦବ।
କାଇଁ ଚଟଣି?
କହିଲା ଦବ ବୋଲି କହିଲା, ତା ଚଟଣି ଅଛି।
ସବୁ ଅଛି କହିଲା।
ମୁଁ କହିଲି, ତା ସହିତ କିସ କେମିତି ନା ଚଟଣି ଅଛି।
ଡାକ ତାହେଲେ ତାକୁ।
ଏଟା କେତେ ଟଙ୍କା?
60 ଟଙ୍କା।
ଏଟା ବି 60 ଟଙ୍କା।
1, 2, 3, 4, 5, 5।
ଗୋଟେ ଷ୍ଟପେଜ ଅଟକି ଯାଉ।
25 ଟଙ୍କା।
ତଳକୁ ଲିଖି ଆଣିବ ନାଇଁ?
ତଳକୁ ଲିଖିକି କିଣା।
20 ଟଙ୍କାରେ।
ତଳେ।
ଖାଇବ ନା କିସ? ପୁରା ଖାଇବୁନି ବେ, ମତେ କହିଲେ ପୁରା ଖାଇବୁନି, ମନା କରୁଥିଲୁ ନା? ଆମେ ତ ନେଇ ଆଇଲୁ, ତୋତେ କହିଥିଲୁ ଖାଇବୁନି ବୋଲି, ସେ ତୋତେ ଆଉ ପଚାରିଲେନି।
ସିଏ ରୋମିଓ ଏନା ସେମାନେ ଗୋଟେ ହେଇଗଲେ, ବୁଝିପାରିଲୁ?
ଖାଇବା ବ୍ୟବସ୍ଥା ହେଇଛି ହେଲା, ସେ ଆଇବ ବ୍ୟବସ୍ଥା କରିକି।
କ୍ରିଷ୍ଣା ଆମର ଏବେ ଶୋଇଛି, ଉଠି ନାହିଁ। ସେ ଉଠିଲା ମାନେ ଏଇଗା ସବୁ କିଛି କାମ କରତେ ଦେବନି। ଏଠି ଯେ ଖଟି ମାରୁଛନ୍ତି ଏମାନେ ସବୁ ଆସିକି ବସିକି, କିଛି ଖଟି ବି ମାରିପାରିବେନି ଏମାନେ। ତ ସେମାନଙ୍କୁ ସେଥିପାଇଁ କହୁଛି ଧୀରେ ଧୀରେ କଥା ହୁଅ, କ୍ରିଷ୍ଣା ଶୋଇଛି।
ଦେବ ପୁଣି ଦେଇ ସାରିଲା ପରେ।
30 ଟଙ୍କାରେ ଚାରିଟା ହବନି? ଚାରି ହବନି?
ଯା, ଆଗରୁ ନେଇ ଆସ।
ନା, ଆଗରୁ ଯା ନେଇ ଆସୁ, ଆଗରୁ ନେଇ ଆସୁ ଯା।
ଯା।
ଆଚ୍ଛା, ସ୍ପିଡ ଅଛି।
ଟାଣିକି ହେଲା।
ନା, ଅଭିଷେକ ତ ନେଇ ଗୋଟେ ବିସ୍କୁଟ ଥିଲା, ଅଭିଷେକ।
ଟାଣିକି ହେଲା ନା ସିଆଡୁ।
ମାନେ ମୋ ବିସ୍କୁଟ ଖାଇବି ସେ।
ବେଶୀ ଇଏ ଅଭିଷେକ ଚାଲୁଥିଲା।
ନା ନା, ଏଇନାଠୁ ଭାଇ ମାନେ
ଭାଇ ତୋତେ ରାତିରେ ଶୋଇତେ ଦେଲା, ସେଇଠି ଖାଇତେ ଦଉଥିଲା, ଖାଇଲୁନି। ୟାକୁ ୟା ନାରେ, ତୁ ୟା ନାରେ ଆସିକି ଏଠି କହୁଛୁ, ଇଏ କିଏ ଇଏ?
ଭାଇ ସାଙ୍ଗେ ମିଶୁଛୁ।
ଇଏ କିଏ?
ଏ ଚୁଡ଼ା ଭଜା ରଖ।
ପୁରା ମୁହାଁ ଏଇଟା କିଏ?
ବସ ବସ, ହାତ ମାର।
ଯିଏ ପଚାରିଲାନି ଆମକୁ ଯାଇକି ଟିକେ।
ଭାଇ ବହି ନାହିଁ।
ତିନି ଜଣ ସେଠି ଖାଉନ୍ତି।
ଅର୍ଦ୍ଧେନ୍ଦୁ ରମ୍ୟ ସେଠି
ନମ୍ବର ଭାଇ।
ହଁ, ସେଠି
ତୁମର 2 ନମ୍ବର ଭାଇ।
ମୁଁ
ଏତେ ବଡ ଜଙ୍ଗଟା ପଡିଛି, ବସୁନ।
0 0।
ଆଉ ଗୋଟେ ପିଆଜ ଛୁଆ କାଢିଆ ଅଛି।
କୋଉଠି?
3 ନମ୍ବର କରିଛି କେତେ? 4 ନମ୍ବର ବି କରିଦବ। ହଁ, ଆହୁରି ବାହାର କରିଲେନି, ଦିଟା ଦେଇଛି।
ନା, ଲଙ୍କାଟା ପକେଇବନି। ସେ ଜରିଟା ଥିବ।
ଆହୁରି ଅଧଘଣ୍ଟା ଅଛି।
ଏଣ୍ଡିଂ ଟା ମଜା ଲାଗିଲା।
ସେ ଯେତେବେଳେ କୁହେନି କି ତୋ ପୁଅ ଇଏ ନାହିଁ, ଇଏ ମୁଁ ଜାଣିବି, ଇଏ ମୁଁ।
ସକାଳୁ ଆମେ ବ୍ରେକଫାଷ୍ଟରେ ଇଡ଼ଲି, ବରା, ସାମ୍ବର ଖାଇ ଦେଇଥିଲୁ। ତାପରେ ଟିକେ ମୁଢ଼ି ଆଉ ଟିକେ ଥିଲା, ମୁଢ଼ି ବି ଖାଇଦେଲୁ, ଟିକେ ସିଙ୍ଗଡ଼ା ତା ସହିତ। ତ ଏପଟେ ଦେଖନ୍ତୁ, ମାନେ ଏମାନେ ତାଙ୍କର ଆଉ ଗୋଟେ ଜାଗାରେ ବସିକି ଏମାନେ ତାଙ୍କର ଖଟି ଚଲେଇଥିଲେ। ତ କ୍ରିଷ୍ଣା ଆମର ଏବେ ଉଠି ଯାଇଛି, ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ତ ଏବେ ଆମେ ପହଞ୍ଚା ପହଞ୍ଚି ଉପରେ ହେଲୁଣି, ଭୁବନେଶ୍ୱର ପାରେଇ ଆସିଲୁଣି।
ମୁଁ ତ ଛୁଇଁବି।
ଆଉ କ'ଣ ତମେ ଏକଲା ଏକଲା ଶୋଇ ପଡ଼ିଲ? ତମର ଗୋଟେ ସିଟ୍। ମୁଁ ବି ଶୋଇବି। ମତେ ଟିକେ ଘୁଞ୍ଚାଉନ ସିଆଡ଼ୁ ଟିକେ ସାଇଡ୍ ଛୁଇବା। ଆଖିରେ ଲାଗିଯିବ। ଛୁଇବି, କେଠି ଛୁଇବି? ଗୋଡ଼ ଲମ୍ବା ମତେ ଛୁଇବି। ହଁ, ମୋ ବାବା, ମୋ ବା ଥଣ୍ଡା, ହଁ, ଥଣ୍ଡା। ବେଡ୍ କମଳା କାଠ ଖୋଲିବା।
ହଉନା।
କମଳ କାଢିବା। ହଁ, କାଢିବା। ଗୋଟେ ବେଡସିଟ୍ କାଢିବା। ଶୋ ଶୋ ଶୋ। ଅଛି, ମୁଁ ରଖିଛି ଆହୁରି। ତମେ ଆଗେ ପିଇ ସାର। ସେଟା ଗଗ ମାମୁଡ଼ା ଆମର ଭଲ ମାମା ଅଛି ସେଟା ଲିପ୍ସା ମାଉସୀ। ତମେ ଖାଅ। ହଁ, ତମେ ଖାଅ। ଏଇଟା ଭଲ ନା, ସେଟା ମାଉସୀର କିଣିଛି ମାଉସୀ। ତମେ ଖାଅ ଜଲ୍ଦି, ମାମଟା ଦେଇ ରଖିଦେବ। ଛୁଇ ବଢ଼ିଆ। ଲକ୍ କରିଦେ। ଛୁଆ ଛୁଆ ଘୁଞ୍ଚି ଛୁଆ ଛୁଆ। ଥଣ୍ଡା ହେଇଗଲା। ଜୋର ପକେଇ ହାତ ପକଉଛ, ମୁଁ କେମିତି ଶୋଇବି ଯେ? ଏଇଥିରେ ଉଠିବ। କୋଉଠି ଯାଉଥିଲ କୁହ? କୋଉଠିକି ଯାଉଛ କୁହ? ଆଜା ପାଖକୁ। ଆଜା ଘର କେଇଠି? ଯୋ ଯୋ ଛୁଆ ଯୋ।
ସାନୁ ପଳେଇଲା। Bye bye.
ତ ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ ଏବେ ସବୁ ଯିଏ ଯାହାର ଆମେ ଘରକୁ ପଳେଇବୁ। ତ ବାଏ ବାଏ ସମସ୍ତଙ୍କୁ।
ସାନୁ, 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 ଚଲ ସବିତା, ବାଏ।
ଅଭିଷେକ ନେଇକି ପଳେଇଲା ଭାରିଟାକୁ।
ତ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ବାପା ଆମର ଆସିକି ଏଠି ଠିଆ ହେଇଛନ୍ତି ଆଗୁଆ। ବାପା କେତେବେଳଠୁ ଆସିଲେଣି, ଫୋନ୍ କରୁଥିଲେ, କିନ୍ତୁ ଆମ ଟ୍ରେନ୍ ଯେହେତୁ ଲେଟ୍ ଥିଲା, ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ, ଏବେ ଆମେ ପଳେଇବା ଘରକୁ।
ଯିଏ ଯାହାର ପଳେଇଗଲେ।
ସବୁ ହେଇଗଲା ତାଙ୍କର। କିଏ ବହିବ?
ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରିବା। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ତ ଚାଲନ୍ତୁ ଏବେ ସିଧା ବୈଶିଙ୍ଗା।